ଆଜି ଆମେ ବନେଇବା ମକର ସଂକ୍ରାନ୍ତି ସ୍ପେଶାଲ ନୂଆ ପିଠା। ଖାଇବା ପାଇଁ ଭାରି ସୁଆଦିଆ ଲାଗିବ, କୌଣସି ମିଠା ଠାରୁ ବି କମ୍ ନୁହେଁ। ଥରକରେ ବନିବ ପୁରାପୁରି ପରଫେକ୍ଟ, ବିନା ସୋଡ଼ା ଇନରେ ବି ପୁରାପୁରି ଜାଲିଦାର ନରମ ସଫ୍ଟ ରହିବ, ଠିକ୍ ରସଗୋଲା ପରି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ମୁଁ 1 କପ୍ ଚାଉଳ ନେଇଯାଇଛି, ଘରେ ଥିବା ନର୍ମାଲ ଅରୁଆ ଚାଉଳ। ତାକୁ ମୁଁ ଭଲ ଭାବରେ ଧୋଇକି 3ରୁ 4 ଘଣ୍ଟା ପାଇଁ ଭିଜେଇ ନେଇଯାଇଥିଲି। ଚାଉଳଟାକୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ ପାଣିକି ବାହାର କରି ନେଇଯିବା। ଏଇଠି ଗୋଟେ ମିକ୍ସର ଜାର୍ ମୁଁ ନେଇଯାଇଛି, ଚାଉଳକୁ ଏଠି ସବୁକୁ ଆଡ଼୍ କରିଦେବା। ଆପଣମାନେ ମଧ୍ୟ ବାସୁମତୀ ଚାଉଳରେ ବନେଇ ପାରିବେ, କିନ୍ତୁ ଘରେ ଥିବା ଚାଉଳରେ ବନେଇଦେବା। ଅଳ୍ପ ସମୟରେ ଅଳ୍ପ ସାମଗ୍ରୀରେ ବନିବ, ଖାଇବା ପାଇଁ ପିଠାଟି ବହୁତ ବଢ଼ିଆ ଲାଗିବ। 1 କପ୍ ଚାଉଳ ମୁଁ ନେଇଥିଲି, 1 କପ୍ ଚାଉଳ ପାଇଁ 1 କପ୍ ନଡ଼ିଆ ଆମକୁ ଦରକାର। ଏଇଠି ମୁଁ ଛୋଟ ପିସ୍ କରି ନଡ଼ିଆକୁ କାଟି ନେଇଥିଲି, ଆପଣମାନେ ଚାହିଁଲେ ନଡ଼ିଆ କୋରା ମଧ୍ୟ ଦେଇପାରିବେ। ଏଇଠି ଏବେ ଦେଇଦେବା ସ୍ୱାଦ ଅନୁସାରେ ମିଠା, ଯେତିକି ଆପଣମାନଙ୍କୁ ଦରକାର ସେଇ ଅନୁସାରେ ମିଠା ଦେବେ। ଏଇଠି ମୁଁ 1 ପିସ୍ ଗୁଡ଼ ନେଇଯାଇଛି, ଏତିକି ଆମର ପରଫେକ୍ଟ ମିଠା ବନିବ। ଆପଣମାନେ ମିଠାର କ୍ୱାଣ୍ଟିଟିଟା କମ୍ ବେଶୀ କରିକି ଦେବେ, କିନ୍ତୁ ଏତିକି ଦେଲେ ମିଠାଟି ଏକଦମ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଆମେ କଭର ଦେଇକି ବଢ଼ିଆ ଭାବରେ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ନଡ଼ିଆଟା ଚାଉଳ ସାଙ୍ଗରେ ବଢ଼ିଆ ଭାବରେ ମିଶିଯିବ। ଯେତିକି ଆମର ବଢ଼ିଆ ଭାବରେ ପେଶିବା ପାଇଁ ହେବ ସେତିକି ହେଇଯିବ। ବିଲକୁଲ ପାଣି ଆମେ ଫାଷ୍ଟ ଦେବାନି। ଏଇ ପ୍ରୋସେସ୍ରେ ବାଟି ସାରିଲା ପରେ ଏଇଠି ବି ଆଡ଼୍ କରିବା ସ୍ୱାଦ ଅନୁସାରେ ଅଧା ଛୋଟ ଚାମଚ ଲୁଣ, 2ଟା ଗ୍ରୀନ୍ ଗୁଜୁରାତି। ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ, ଏକଦମ ଫ୍ଲେଭରଫୁଲ୍ ରହିବ। ଏଇ ପିଠାଟି ଖାଇବା ପାଇଁ ଏକଦମ ସଫ୍ଟ ରହିବ। ଏବେ ଆମେ କ'ଣ କରିବା ନା 2-3 ଚାମଚ ପାଣିକି ଆଡ଼୍ କରିଦେବା। ତାପରେ ଆମେ ବଢ଼ିଆ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଏଇ ପ୍ରୋସେସ୍ରେ ବାଟିଲେ ପିଠାଟି ବଢ଼ିଆ ଭାବରେ ଫୁଲିବ। ଏଇଠି ମୁଁ ବଢ଼ିଆ ଭାବରେ ବାଟି ସାରିଲା ପରେ ଗୋଟେ ବାଉଲକୁ ମୁଁ ବାହାର କରି ନେଇଯାଇଛି। ସେମ୍ ମିକ୍ସର ଜାର୍ ଧୋଇକି ଏଇଠି ଏବେ ଆଉ ଅଧା କପ୍ ପାଣି ଦେଇଦେବା। ବ୍ୟାଟର ବହୁତ ବହଳିଆ ଅଛି, ବ୍ୟାଟରକୁ ଅଧିକା ବହଳିଆ କରିବାନି କି ବିଲକୁଲ ପାଣିଆ କରିବାନି, ମିଡ଼ିୟମ୍ ସାଇଜ୍ ରଖିବା। ଏଇଠି ଏବେ ସବୁକୁ ଆମେ ବଢ଼ିଆ ଭାବରେ ଗୋଳେଇ ନେଇଯିବା, ବିଲକୁଲ ଯେମିତି ଆମେ ଦୋସା ବନାନ୍ତି ସେଇ ପ୍ରୋସେସ୍ରେ ବ୍ୟାଟରଟାକୁ ରଖିବା। ପିଠାଟି ଏକଦମ ସଫ୍ଟ ବନିବ, ଏକଦମ ମିଠା ପରି ମଧ୍ୟ ପିଠାଟି ଲାଗିବ। ସବୁକୁ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ନଡ଼ିଆରେ ଆମର ପିଠାଟି ବଢ଼ିଆ ଭାବରେ ଫୁଲିବ। ଏଥିରେ ଆଉ ଇନୋ ବା ଖାଇବା ସୋଡ଼ା କିଛି ଦେବା ଦରକାର ନାହିଁ। ବ୍ୟାଟର ଏଠି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏଇଠି ଏବେ କ'ଣ କରିବା ନା 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବଢ଼ିଆ ଭାବରେ ଘୋଡ଼େଇ ନେଇଯିବା। ବ୍ୟାଟରଟା ବଢ଼ିଆ ଭାବରେ ଫୁଲିଯିବ। ଏଇଠି ଏବେ ଆମର 1 ଘଣ୍ଟା ହେଇଯାଇଛି। ଏଇଠି ଏବେ କଭରକୁ ଆମେ ବାହାର କରି ନେଇଯିବା। ବଢ଼ିଆ ଭାବରେ ଦେଖିପାରୁଥିବେ ପିଠାଟି ଆମର ଯେଉଁ ବ୍ୟାଟରଟି ଆମେ ରଖିଥିଲେ ବଢ଼ିଆ ଭାବରେ ଫୁଲି ଯାଇଛି, ଟିକେ ବହଳିଆ ହେଇଯାଇଛି। ଆପଣମାନେ ଯଦି ଫାଷ୍ଟ ଥିବେ ବା ଜଲ୍ଦିରେ ଥିବେ ଇନୋ ବା ସୋଡ଼ା ଦେଇକି ବନେଇ ପାରିବେ, କିନ୍ତୁ ଇନୋ ସୋଡ଼ା ବିଲକୁଲ ଦେବା ଦରକାର ନାହିଁ। ବଢ଼ିଆ ଭାବରେ ପିଠାଟି ଆମର ଏକଦମ ସଫ୍ଟ ହେଇକି ଫୁଲିବ। ସେଇ ଭିତରେ ଏଠି ମୁଁ କଡ଼େଇରେ ତେଲକୁ ଗରମ କରି ନେଇଯାଇଥିଲି। ତେଲ ଏଠି ବହୁତ ବଢ଼ିଆ ଭାବରେ ଗରମ ଅଛି। ଅଳ୍ପ ବ୍ୟାଟରକୁ ଆଣିକି ଆମେ ଦେଇଦେବା, ବଢ଼ିଆ ଭାବରେ ଫୁଲିବ। ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ଫୁଲୁଛି। ଫୁଲିଗଲା ପରେ ବିଲକୁଲ କଡ଼େଇରେ ଲାଗିବନି, ଆରାମସେ ଉଠିଯିବ। ଆମେ ଚାମଚ ହଉ ବା କରଚୁଲି ହଉ ଟିକେ ତେଲଟାକୁ ତାପରକୁ ଦେଇଦେବା। ପିଠାଟା ବଢ଼ିଆ ଭାବରେ ଜାଲିଦାର ହେଇଯିବ। ବଢ଼ିଆ ଭାବରେ ଆମର ଗୋଟେ ପାଖ ହେଇଗଲାଣି, ଆମେ ଆଉ ଗୋଟେ ପାଖକୁ ପଲଟେଇ ଦେବା। ଦେଖିପାରୁଥିବେ ପିଠାଟି କେତେ ସୁନ୍ଦର ଫୁଲିଛି, ଏକଦମ ସଫ୍ଟ ରହିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଲେଉଟେଇକି ଆମେ ପିଠାକୁ ବାହାର କରିବା। ଏକାଥରେ ବେଶୀ ପିଠାକୁ ଆଡ଼୍ କରିବେନି, ଭଲ ଭାବରେ ଫୁଲିବନି, ତ ସେଥିପାଇଁ ଏଠି ଗୋଟେ ଗୋଟେ କରି ପିଠାକୁ ବନେଇବେ। ଟିକେ ଗହିରିଆ କଡ଼େଇରେ ବନେଇଲେ କ'ଣ ହେବ ନା ଅଳ୍ପ ତେଲରେ ଆମେ ବହୁତ ପିଠା ବନେଇ ପାରିବା। ତ ଏଇଠି ଆମର ପିଠାଟି ବଢ଼ିଆ ଭାବରେ ହେଇ ଆସିଲାଣି। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଅଳ୍ପ ବ୍ୟାଟର ଦେଇକି ପିଠାକୁ ବନେଇବା। ପିଠାର ସାଇଜ୍ ଆପଣମାନେ ବଡ଼ ଛୋଟ ଯାହା ବି ବନେଇ ପାରିବେ, ଯେଉଁ ସେପ୍ ଆପଣମାନେ ଦେବେ ସେଇ ସେପ୍ ହେବ। ବଢ଼ିଆ ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ବଢ଼ିଆ ଭାବରେ ଫୁଲିବ। ଚାମଚ ସାହାଯ୍ୟରେ ଟିକେ କ'ଣ କରିବ ନା ବଢ଼ିଆ ଭାବରେ ତେଲକୁ ଆଉ ଟିକେ ଆମେ ସ୍ପ୍ରେଡ଼ କରି ନେଇଯିବା। ତାପରେ ବଢ଼ିଆ ଭାବରେ ଆମର ଫୁଲିବ। ଅଧିକା ଦେଲେ ଲାଗିଯିବ, ଭଲ ଭାବରେ ଫୁଲିବ, ତ ସେଥିପାଇଁ ଗୋଟିଏ ଗୋଟିଏ ବନେଇବା, ବହୁତ ବଢ଼ିଆ ଭାବରେ ଫୁଲିଯିବ। ତାକୁ ମଧ୍ୟ ଆମେ ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ବଢ଼ିଆ ଭାବରେ ଏପଟ ସେପଟ ହେଇସାରିଲା ପରେ ଆମେ ଆର ପଟଟାକୁ ପଲଟେଇବା। ଏଇଠି ଦେଖିପାରୁଥିବେ ବଢ଼ିଆ ଭାବରେ ହେଇସାରିଲା ପରେ ମୁଁ ଆଉ ଗୋଟେ ସାଇଡ଼୍କି ପଲଟେଇ ନେଇଯାଉଛି। ଅଧିକା ତେଲ ଆମକୁ ବିଲକୁଲ ଦରକାର ନାହିଁ, ଅଳ୍ପ ତେଲରେ ଆମେ ଢେର ସାରା ପିଠା ବନେଇକି ରେଡ଼ି କରିପାରିବା। ଏକଦମ ଫୁଲିବ, ଏକଦମ ଜାଲିଦାର ବନିବ, ପୁରା ସଫ୍ଟ ଆଉ ନରମ ରହିବ।
ମୁଁ ମୋର ଫ୍ରେଣ୍ଡ ଘରକୁ ଯାଇଥିଲି, ସିଏ କ'ଣ କରିଥିଲେ ନା ଏଇ ପିଠାଟାକୁ ବନେଇଥିଲେ। ମୁଁ ଯେତେବେଳେ ଖାଇଲି ଏ ପିଠାଟି କେମିତି ବନିଛି, ତାଙ୍କ କତିରୁ ମୁଁ ବୁଝିଥିଲି। ସେଇ ପ୍ରୋସେସ୍ରେ ମୁଁ ଆସି ଘରେ ଥରେ ବନେଇଥିଲି, ବହୁତ ବଢ଼ିଆ ହେଇଥିଲା ପିଠାଟି। ମୁଁ ଭାବିଲି ମୋ ଦର୍ଶକ ବନ୍ଧୁ ସାଙ୍ଗରେ ସେୟାର କରିବି, ସେମାନେ ମଧ୍ୟ ଏଇଭଳିଆ ସୁନ୍ଦର ପିଠାଟିଏ ଖାଇବେ ଆଉ ଫୁଲ୍ ପ୍ରୋସେସ୍ରେ ବନେଇବେ, ବନେଇ ସାରିଲା ପରେ ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା ଛୋଟିଆ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ମକର ସଂକ୍ରାନ୍ତି ସ୍ପେଶିଆଲ ଏକଦମ ନୂଆ ପ୍ରକାରର ପିଠା। ମକର ସଂକ୍ରାନ୍ତିରେ ମକର ଚାଉଳ ଆପଣମାନେ ନିଶ୍ଚିତ ଭାବରେ ବନେଇବେ, କେହି କେହି ମକର ଯାଉ ମଧ୍ୟ ବନେଇବେ। କେତେ ପ୍ରକାର ମିଠା ପିଠା ତ ବନେଇବେ। ମୁଁ ସଜେଷ୍ଟ କରିବି ସବୁ ମିଠା ପିଠା ଖାଇବା ପରେ ବି ଏଇ ନୂଆ ପିଠାଟାକୁ ନିଶ୍ଚିତ ଭାବରେ ଘରେ ଥରେ ବନେଇବେ, ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ଆଜିର ରେସିପିଟି କେମିତି ଲାଗିଲା ଛୋଟିଆ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଆଜି ପାଇଁ ରହିବି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।